ଓଡ଼ିଶାରେ ରୋଜଗାର ମେଳାର ପଞ୍ଚମ ପର୍ଯ୍ୟାୟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ରୋଜଗାର ମେଳାରେ ଦେଶର ୭୧ ହଜାରରୁ ଯୁବକଯୁବତୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହି ଅବସରରେ ଭୁବନେଶ୍ୱର ରେଳ ଅଡିଟୋରିୟମରେ ରୋଜଗାର ମେଳା କାର୍ଯ୍ୟକ୍ରମ। ରୋଜଗାର ମେଳାର ପଞ୍ଚମ ପର୍ଯ୍ୟାୟରେ 473 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଯୁକ୍ତି ପ୍ରଦାନ କରିବା ସହିତ ଭିଡିଓ କନଫରେନ୍ସ ଜରିଆରେ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ସରକାରଙ୍କ ବିଭିନ୍ନ ବିଭାଗରେ ୭୧ ହଜାରରୁ ନିଯୁକ୍ତି ସମେତ ଦେଶର 45ଟି ସ୍ଥାନରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ସାରା ଦେଶରେ 45ଟି ସ୍ଥାନରେ 71,000 ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ରୋଜଗାର ମିଶନରେ 10 ଲକ୍ଷ ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଲକ୍ଷ୍ୟ ରହିଛି। ଏବେ ସୁଦ୍ଧା 3,59,000 ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଆୟୋଜିତ ରୋଜଗାର ମେଳାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଦେଶରେ ଅର୍ଥନୀତି ଚରମରେ ପହଞ୍ଚିଛି। ଅମୃତ କାଳରେ ଯୁବପିଢ଼ିଙ୍କ ନେତୃତ୍ୱରେ ଦେଶ ଆଗକୁ ଯିବ। ତେଣୁ ନବନିଯୁକ୍ତ ଯୁବକ ଯୁବତୀମାନେ ନିଜ ସହ ରାଜ୍ୟର ଆଶା ଓ ଆକାଂକ୍ଷା ପୂରଣ କରିବା ପାଇଁ ଯତ୍ନବାନ ହେବା ଆବଶ୍ୟକ ବୋଲି ରୋଜଗାର ମେଳାରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଶରେ ଅର୍ଥନୈତିକ ବିକାଶ ଚରମରେ ପହଞ୍ଚିଛି। ବିଶ୍ୱରେ ଭାରତ ପଞ୍ଚମ ବୃହତ ଅର୍ଥନୀତି ହେଇଛି। ଭାରତ ସରକାରଙ୍କ ଦ୍ୱାରା ବିଭିନ୍ନ ବିଭାଗ ଦ୍ୱାରା ପ୍ରତ୍ୟକ୍ଷ ନିଯୁକ୍ତିର ମେଳା ଆୟୋଜନ କରିକି ପ୍ରଧାନମନ୍ତ୍ରୀ ନିଜେ ନିଯୁକ୍ତି ପତ୍ର ବଣ୍ଟନ କରୁଛନ୍ତି। ତାର ଅଂଶ ସ୍ୱରୂପ ପ୍ରତି ମାସରେ ଯେମିତି ଏଠି ଭୁବନେଶ୍ୱରରେ, କଟକରେ ରୋଜଗାର ମେଳା ଆୟୋଜିତ କରାଯାଉଛି। ଗତ ମାସରେ ବି ମୁଁ ଏଠିକି ଆସିଥିଲି। ଆଜି ବି ଆମ ସମସ୍ତଙ୍କୁ ଅବସର ମିଳିଲା, ଓଡ଼ିଶାର ତଥା ସର୍ବଭାରତୀୟ ପରୀକ୍ଷାରେ ପାସ୍ ହେଇଥିବା 474 ଜଣଙ୍କୁ, 473, 473 ଯୁବକ ଯୁବତୀମାନଙ୍କୁ ବିଭିନ୍ନ ନିଯୁକ୍ତି, କିଏ ଡକ୍ଟର ହେଲା, କିଏ ପ୍ରଫେସର ହେଲା, କିଏ ନର୍ସିଂକୁ ଗଲା, କିଏ ରେଲୱେରେ ବିଭିନ୍ନ ଦାୟିତ୍ୱରେ କାମ କଲା, କିଏ ପୋଷ୍ଟାଲରେ କାମ କଲା, କିଏ ଇପିଏଫ୍ଓରେ କାମ କଲା, କିଏ ଜିଓଲୋଜି ସର୍ଭେ ଅଫ୍ ଇଣ୍ଡିଆରେ କାମ କଲା। ଏ ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇମାନଙ୍କ ନେତୃତ୍ୱରେ ଦେଶ ଅମୃତ କାଳରେ ଆଗକୁ ଯିବ। ଆମ ରାଜ୍ୟ ଓଡ଼ିଶାର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ ଏଇମାନଙ୍କ ନେତୃତ୍ୱରେ। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଲେ, ଆଇ ଗଟ୍ରେ ନିଜକୁ ରେଜିଷ୍ଟର କରିକି ନିରନ୍ତର ଭାବେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା ଅଛି, ସେଲ୍ଫ ଅପସ୍କିଲ୍ ରିସ୍କିଲ୍ର ବ୍ୟବସ୍ଥା ଅଛି, ସେଥିରେ ସମସ୍ତେ ଯୋଡ଼ି ହୁଅନ୍ତୁ। ଆଜି ଅବସରରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ଏ ସମସ୍ତେ ନିଜର ସ୍ୱପ୍ନ, ନିଜର ଆକାଂକ୍ଷା ସହ ସମାଜ, ଦେଶ, ଜାତିର ଆକାଂକ୍ଷାକୁ ପୂରା କରନ୍ତୁ।